ଓଡ଼ିଶାରେ କେବେ ହେଲେ ଧର୍ମକୁ ନେଇକି, ଜାତିକୁ ନେଇକି କେବେ ରାଜନୀତିକରଣ କେବେ ହେଇନଥିଲା। ଆପଣ ଦେଖିବେ, ଦୀର୍ଘ ଦିନମାନଙ୍କ ଭିତରେ ପୂର୍ବତନ ସରକାର ମଧ୍ୟ ଥିଲା, ବିଜୁ ଜନତା ଦଳ ସରକାର ଥିଲା, ନବୀନ ବାବୁ ମଧ୍ୟ 24 ବର୍ଷ ସରକାର ଚଳେଇଛନ୍ତି, କିନ୍ତୁ କେବେ ଧର୍ମକୁ ନେଇକି, ଜାତିକୁ ନେଇକି କେବେ ରାଜନୀତି କରାଯାଇନି। ଏବଂ ବନ୍ଦେ ଉତ୍କଳ ଜନନୀ ଆମର ରାଷ୍ଟ୍ରୀୟ ସଙ୍ଗୀତ ହିସାବରେ ଆମେ ତାକୁ ଗ୍ରହଣ କରିଛୁ ଏବଂ ବନ୍ଦେ ଉତ୍କଳ ଜନନୀ କହିକି ଆମେ ଗର୍ବିତ ଥିଲୁ, ଗର୍ବିତ ଅଛୁ, ଗର୍ବିତ ରହିବୁ। ଏବଂ ସବୁ ଓଡ଼ିଆ, ଓଡ଼ିଶାର ସବୁ ଓଡ଼ିଆ ବନ୍ଦେ ଉତ୍କଳ ଜନନୀ କହି ଗର୍ବିତ ଅଛନ୍ତି। ଗୀତଟି ବାଜିଲେ ସମସ୍ତେ ଠିଆ ହେଇକି ଗୀତକୁ ସମ୍ମାନ ଦେଇଥାନ୍ତି। ଆମେ ମଧ୍ୟ ଦେଉଛୁ, ଓଡ଼ିଶାର 4.5 କୋଟି ଓଡ଼ିଆ ମଧ୍ୟ ଦେଉଛନ୍ତି। ତେଣୁ ଏଠି ଯେମିତି ଅନ୍ୟ ରାଜ୍ୟମାନଙ୍କରେ ବିଜେପି ସରକାର ଅଛି, ସେଠି ଧର୍ମର ଏବଂ ଜାତିକୁ ନେଇକି ରାଜନୀତିକରଣ ହେଉଛି, ଓଡ଼ିଶାରେ କରିବା ପାଇଁ ସେଇଭଳି କରିବା ପାଇଁ ଚେଷ୍ଟା ଅଛି। ତାହା କେବେ ଓଡ଼ିଶାବାସୀ, ଓଡ଼ିଆ ଲୋକମାନେ କେବେ ହେଲେ ଆଲାଉ କରିବେ ନାହିଁ, କେବେ ଗ୍ରହଣ କରିବେ ନାହିଁ। ଏବଂ ଆମେ ପୁଣି ଥରେ କହୁଛୁ, ବିଜୁ ଜନତା ଦଳ ଆକୁ ଘୋର ବିରୋଧ କରୁଛି। ବନ୍ଦେ ଉତ୍କଳ ଜନନୀ ଆମେ କହିକି ପୁନର୍ବାର ଗର୍ବିତ ଅଛୁ, ଥିଲୁ, ରହିବୁ, ଓଡ଼ିଶାର ସମସ୍ତେ ଗର୍ବିତ। ଏବଂ ଏଇଭଳି ଷ୍ଟେଟମେଣ୍ଟ ଜଣେ ସିନିୟର ଲିଡରଙ୍କଠୁ ଆଶା କରାଯାଏ ନାହିଁ। ତାକୁ ବିଜୁ ଜନତା ଦଳ ଘୋର ଭାବେ ନିନ୍ଦା କରୁଛି ଏବଂ ବିରୋଧ କରୁଛି। ନିଶ୍ଚୟ ଆମେ ତ ସେଥିପାଇଁ ତ କକ୍ଷତ୍ୟାଗ କଲୁ ଆଜି। ଏବଂ ଆପଣ ଦେଖିବେ, ମଧୁବାବୁଙ୍କ ଷ୍ଟାଚୁ ପାଖରେ ଯାଇକି ଆମେ ଆମର ପ୍ରୋଟେଷ୍ଟ ଜଣେଇଲୁ। ଏବେ ସରକାରଙ୍କ ଉପରେ ଛାଡ଼ି ଦେଇଛୁ, ସରକାର ତାଙ୍କ ନିଷ୍ପତ୍ତି ଜଣେଇବେ। ବହୁତ ବହୁତ ଧନ୍ୟବାଦ।
Leader of opposition in this house and now a honorable senior member of the house, ଏ ଗୃହର ଜଣେ ସିନିୟର ନେତା, ସିଏ ଗତ 8 ତାରିଖ ଦିନ ସମ୍ବଲପୁରଠାରେ, ସମ୍ବଲପୁରରେ ଯେଉଁଠି ଏକ ସରକାରୀ ପ୍ରୋଗ୍ରାମ ହେଉଥିଲା, କାହାର ବାହାଘର ପ୍ରୋଗ୍ରାମ ହେଉଥିଲେ ଆମର କିଛି କହିବାର ନାହିଁ, କିଏ କେଉଁଠି କ'ଣ କହିଲା, କିନ୍ତୁ ଏକ ସରକାରୀ ପ୍ରୋଗ୍ରାମ, ସ୍ପନ୍ସର୍ଡ ସରକାରୀ ପ୍ରୋଗ୍ରାମ, ଯେଉଁଥିରେ କି କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ଉପସ୍ଥିତ ଥିଲେ ଏବଂ ସେଠି ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତକୁ ଅବମାନନା କରାଗଲା, ଡିସରେସ୍ପେକ୍ଟ କରାଗଲା। This is a very offence against the state, ଯାହାକୁ ଆମେ ବରଦାସ୍ତ କରୁନୁ। ଏବଂ ଏ ଇନସଲ୍ଟ ଯେଉଁଗୁଡ଼ାକ ଓଡ଼ିଶାବାସୀଙ୍କ ପ୍ରତି ହେଲା, ବନ୍ଦେ ଉତ୍କଳ ଜନନୀ ଏବଂ ଓଡ଼ିଶା ପ୍ରତି ହେଲା, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆଉ ଗୋଟିଏ ଜିନିଷ ସେ କଲେ ଯେଉଁଗୁଡ଼ାକ କ୍ଷମଣୀୟ ଅପରାଧ, ଯେ କ୍ଷମା ଦିଆଯାଇପାରିବ ନାହିଁ। ସେ କହିଲେ ଇନ୍ କ୍ଲିୟର ଆଣ୍ଡ ଅନଇକ୍ୱିଭୋକାଲ ଟର୍ମସରେ ସେ କହିଲେ that he said, and I quote, ଇଂଲିଶରେ ମୁଁ କହିଦେଉଛି, "It was a historic mistake of Western Odisha to integrate in the state of Odisha, which is downright condemnable." Odisha ସହିତ ମିଶିବାଟା ଏକ ଐତିହାସିକ ଭୁଲ ଥିଲା। ଏଇ ଯେଉଁ କଥାଟି ସେ କହିଲେ, ଇଏ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ଡିଭିଜିଭ ଏଜେଣ୍ଡା ବିଜେପିର କେନ୍ଦ୍ରରେ ଅଛି, ତାକୁ ଇଏ ପ୍ରତିଫଳିତ କରୁଛନ୍ତି ରାଜ୍ୟରେ ଏବଂ ଓଡ଼ିଶାର ଅସ୍ମିତାକୁ ଇଏ କୁଠାରାଘାତ କରିଛନ୍ତି। ଯେଉଁ ମନୀଷୀମାନେ, ଯେଉଁମାନେ ଓଡ଼ିଶାକୁ ପରିଚୟ ଦେବା ପାଇଁ, ପରିଭାଷା ଦେବା ପାଇଁ, ଓଡ଼ିଶାର ଭାଷା ସଂସ୍କୃତିକୁ ବଞ୍ଚେଇବା ପାଇଁ, ଓଡ଼ିଶାକୁ ଏକ ପ୍ରଦେଶ ହିସାବରେ ଗଠନ କରିବା ପାଇଁ ତାଙ୍କର ଜୀବନ ଯୌବନ ଦେଇଥିଲେ, ମଧୁସୂଦନ, ଗୋପବନ୍ଧୁ ଏବଂ ଗଜପତି ଏବଂ ଅନ୍ୟାନ୍ୟ ଲକ୍ଷ ଲକ୍ଷ ଆମର ପୂର୍ବଜମାନଙ୍କ ପ୍ରତି ଇଏ ହେଲା ଅପମାନ। ଏହାକୁ ଆମେ କୌଣସି ଉପାୟରେ କ୍ଷମା ଦେଇପାରିବୁ ନାହିଁ। ଏବଂ ସେଇ ମିଟିଂରେ କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ନିଜେ ଉପସ୍ଥିତ ଥିଲେ, ସେ ତାକୁ ଖଣ୍ଡନ କଲେ ନାହିଁ, ଆଜି ପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି। ଯାହା ଏକ ଏବଂ ତା ଉପରେ କୌଣସି କ୍ଲାରିଫିକେସନ ମଧ୍ୟ ଦେଲେ ନାହିଁ। ଇଏ ପାଖାପାଖି 72 ଘଣ୍ଟା ହେଇଗଲାଣି। ତେଣୁକରି ଇଏ ହେଲା divisive and hidden agenda BJP। ଓଡ଼ିଶାକୁ ଭାଗ ଭାଗ କର, ଓଡ଼ିଶାର ସମ୍ପତ୍ତି ଥିବା ଇଲାକାକୁ ଲୁଟ୍ କର, ଇଏ ହେଲା ଡିଭିଜିଭ ଏଜେଣ୍ଡା। ଆକୁ କୌଣସି ଉପାୟରେ ଆମେ ବରଦାସ୍ତ କରିବୁନୁ ଏବଂ we want a clear cut statement from the Chief Minister in the floor of the house that ତମର କ'ଣ ଆଭିମୁଖ୍ୟ, ଏ ସରକାରଙ୍କର କ'ଣ ଆଭିମୁଖ୍ୟ, କାରଣ ତାଙ୍କର କ୍ୟାବିନେଟ୍ କଲିଗ ପ୍ରେଜେଣ୍ଟ ଥିଲେ ସେଜାରେ। ତେଣୁକରି ଯେତେବେଳେ ଏ କାର୍ଯ୍ୟକ୍ରମ ଚାଲିଛି, ମୁଁ ନିବେଦନ କରିବି, ଏ କଥାକୁ ଆମେ ଓଡ଼ିଶାର ସମସ୍ତ ଯୁବବର୍ଗଙ୍କ ପାଖରେ ଏବଂ ଗାଁ ଗଣ୍ଡାରେ ନେଇକିନା ପହଞ୍ଚେଇବୁ। ଯେପର୍ଯ୍ୟନ୍ତ ଯାକେ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ନ ଦେଇଛନ୍ତି, if he is not going to clear the decks, then ଆମେ ଜାଣିବୁ ଯେ ଓଡ଼ିଶାକୁ ଷଡ଼ଯନ୍ତ୍ର କରି ଭାଙ୍ଗିବା ପାଇଁ ଗୋଟାଏ ଯୋଜନା ଆରମ୍ଭ ହେଇଛି। ଯେଉଁମାନେ ଓଡ଼ିଶା ଅସ୍ମିତା, ଓଡ଼ିଶା ଅସ୍ମିତା କହିଥିଲେ, ସେମାନେ ଆଜି ତାଙ୍କର ସତୀ ପରୀକ୍ଷା ଦିଅନ୍ତୁ ଯେ ସେମାନେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଇଚ୍ଛା କରୁନାହାନ୍ତି। ସେମାନେ କୁହନ୍ତୁ, ବିଭାଜନ କରିବାରେ ଏ କାର୍ଯ୍ୟକ୍ରମ କରନ୍ତୁ, ଆମେ କେବେ ବରଦାସ୍ତ କରିବୁନି। ତାଙ୍କ ଦଳ ଭିତରେ ଷଡ଼ଯନ୍ତ୍ର କରି ଏ କାର୍ଯ୍ୟକ୍ରମ ଯଦି ଗୋଷ୍ଠୀ ବିବାଦରେ କାର୍ଯ୍ୟକ୍ରମ ହେଉଥିବ, ସିଏ ତାଙ୍କର ମୁଣ୍ଡ ବ୍ୟଥା, କିନ୍ତୁ ଏହାକୁ ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ। ତେଣୁ ନିବେଦନ କରିବି ଯେ ସେମାନେ ମୁଖ୍ୟମନ୍ତ୍ରୀ ଆସି ତାଙ୍କର ଷ୍ଟେଟମେଣ୍ଟ ହାଉସରେ ଦିଅନ୍ତୁ। ହାଉସରେ ନ ଦେବା ଯାକେ ଆମେ ଏ କାର୍ଯ୍ୟକ୍ରମ ସହିତ କେବେ କ୍ଷମା ଦେବୁ ନାହିଁ।
ଗୃହ ବାହାରେ କ'ଣ ଆପଣ ଆନ୍ଦୋଳନ ଜାରି ରଖିବେ, ଯାହା କହୁଥିଲେ?
ଗୃହ ବାହାରେ ମଧ୍ୟ ଏହାକୁ ନିନ୍ଦା କରାଯାଇଛି ଏବଂ ଗୃହ ଭିତରେ ଏ ତାଙ୍କର ଆଭିମୁଖ୍ୟ କ'ଣ ସେ ତାକୁ କ୍ଲିଅର କରନ୍ତୁ।
ଆଜି ସାରା ଓଡ଼ିଶାରେ ସମସ୍ତେ ଯେଭଳି ଭାବରେ ଜଣେ ବରିଷ୍ଠ ବିଜେଡ଼ି ନେତା ତଥା ମାନ୍ୟବର ବିଧାୟକ ଯେଭଳି ଷ୍ଟେଟମେଣ୍ଟ ଦେଇଥିଲେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଓଡ଼ିଶା ବା ଓଡ଼ିଆ ହିସାବରେ ଆମେ ସମସ୍ତେ ଏକ। ଓଡ଼ିଶାର ପ୍ରଗତି ପାଇଁ ସବୁ ସରକାର ଯେତେବେଳେ ଆସେ ସବୁ କାର୍ଯ୍ୟ କରେ, କିନ୍ତୁ ଓଡ଼ିଶା ଅସ୍ମିତା ନେଇ ଯେଉଁ ସରକାର ଆଜି ଆସିଥିଲା ଓଡ଼ିଶାରେ, ସେଠି ସେମାନେ ଯେଭଳି ଭାବରେ ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଏଭଳି ଏକ ସଭାରେ, ଯେଉଁ ସଭାରେ କି ଆମର ସରକାରୀ ସଭା ଥିଲା ଏବଂ ସେଠାରେ ସରକାରୀ ସଭାରେ ଏଭଳି ବକ୍ତବ୍ୟ ଦେବା ଏବଂ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଗାନ କରାଗଲା ବେଳକୁ ସେ ନ ଉଠିବା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେ ପର୍ଯ୍ୟନ୍ତ ଏ ବିଷୟରେ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ତାଙ୍କର ଦେଇନାହାନ୍ତି ବିଧାନସଭା ପରିସରରେ, ସେ ପର୍ଯ୍ୟନ୍ତ ଆମେ ରାଜ୍ୟବାସୀଙ୍କର ଯେଉଁ କୁଠାରଘାତ ଆସିଛି, ରାଜ୍ୟବାସୀଙ୍କ ଭିତରେ ଯେଉଁ ଲୋକଙ୍କର ଭିତରେ ଅସ୍ଥିରତା ଆସିଛି, ତାକୁ ଆମେ ଏଠି ଉଠେଇବୁ। ଏବଂ ଯେଉଁ ସଭାରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ କିଛି କହିଲେ ନାହିଁ, ସଂସ୍କୃତି ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ କିଛି କହିଲେ ନାହିଁ। ତେଣୁ ଓଡ଼ିଶାକୁ ଭାଗ ଭାଗ କେବେ କରିବାକୁ ଆମେ ଦେବୁ ନାହିଁ। ଏବଂ ଯେଉଁ ସରକାର ଆଜି ଆମେ ତାଙ୍କର ଗୋଟେ ହିଡେନ୍ ଏଜେଣ୍ଡା ଅଛି କି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ବିଜେପି ସରକାରର, ଏଇଟା ଲୋକଙ୍କ ମନରେ ପ୍ରଶ୍ନ ଆଜି ଉଠିଛି। ତେଣୁ ଆମେ ଦାବି କରୁଛୁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ବିଧାନସଭା ପରିସରରେ ତାଙ୍କର ବକ୍ତବ୍ୟ ଦିଅନ୍ତୁ।